ମରିସସ ସମ୍ପର୍କରେ ଯୋଡିହେଲା ନୂଆ ଅଧ୍ୟାୟ। ପିଏମ୍ ମୋଦି ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। କାଶୀରେ ମରିସସ୍ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମୋଦି କହିଲେ, ମରିସସ୍ ଆମର ସହଯୋଗୀ ନୁହେଁ, ପରିବାର ସଦସ୍ୟ। ପଡ଼ୋଶୀ ପ୍ରଥମ ନୀତିରେ ମରିସସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା। ଆଧ୍ୟାତ୍ମିକ ସହର କାଶୀରେ ମରିସସ୍ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମରିସସ୍ ପାଇଁ ଭାରତ ସରକାରଙ୍କ ପକ୍ଷରୁ 215 ମିଲିୟନ ଡଲାରର ସହାୟତା ଘୋଷଣା କରାଯାଇଛି। କିନ୍ତୁ ଏହା ସହାୟତା ନୁହେଁ, ମରିସସରେ ଭାରତର ବଡ଼ ପୁଞ୍ଜି ନିବେଶ। ଆଗାମୀ ଦିନରେ ଏହାର ସୁଫଳ ମିଳିବ। ଭାରତ ଓ ମରିସସ୍ ଦୁଇଟି ଦେଶ ହେଲେ ମଧ୍ୟ ଗୋଟିଏ ସ୍ୱପ୍ନ ଓ ଲକ୍ଷ୍ୟ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜ୍ଞାନ ଓ ପ୍ରଯୁକ୍ତି, ବରିଷ୍ଠ ଅଧିକାରୀଙ୍କୁ ତାଲିମ କ୍ଷେତ୍ରରେ ସ୍ୱାକ୍ଷରିତ ହୋଇଛି ରାଜିନାମା। ଶକ୍ତି ସୁରକ୍ଷା ହେଉଛି ଦ୍ୱିପାକ୍ଷିକ ସମ୍ପର୍କର ଏକ ଅଭିନ୍ନ ଅଙ୍ଗ। ପ୍ରଥମ ଥର ପାଇଁ ଭାରତ ବାହାରେ ମରିସସରେ ଜନ ଔଷଧି କେନ୍ଦ୍ର ଖୋଲାଯିବ। IIT Madras, Indian Institute of Plantation Management ପକ୍ଷରୁ ୟୁନିଭର୍ସିଟି ଅଫ୍ ମରିସସ୍ ସହ ସ୍ୱାକ୍ଷରିତ ହୋଇଛି ରାଜିନାମା।
ये समझौते रिसर्च, शिक्षा और इनोवेशन में आपसी साझेदारी को नए पायदान पर ले जाएंगे। मॉरिशस के कोस्ट गार्ड शिप का रिफिटिंग भारत में किया जा रहा है। उनके 120 ऑफिसर्स को भारत में ट्रेनिंग भी दी जा रही है। आज हाइड्रोग्राफी के क्षेत्र में सहयोग पर समझौता संपन्न किया गया है।
A big player in health services is prepared to come to Mauritius to implement the hospital, and they will look also at pediatric and gynecology, as we mentioned, a specialized hospital. Many of these, what we wanted to have in Mauritius, in education, is a special economic package, as the Prime Minister said.
ପୂର୍ବରୁ ନୂଆଦିଲ୍ଲୀରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା ହେଉଥିଲା ବେଳେ ପ୍ରଥମ ଥର ପାଇଁ ଆଧ୍ୟାତ୍ମିକ ସହର କାଶୀରେ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀ ହେଉଛି ଭାରତୀୟ ସଭ୍ୟତା ଓ ସଂସ୍କୃତିର ଆତ୍ମା। ନିଜର ନିର୍ବାଚନ ମଣ୍ଡଳୀ ବାରାଣାସୀରେ ନଭିଚନ୍ଦ୍ର ରାମଗୁଲାମଙ୍କୁ ଅତିଥି ଭାବେ ପାଇ ସେ ଅତ୍ୟନ୍ତ ଗର୍ବିତ ବୋଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ ପାଇଁ ମଧ୍ୟ ହୋଇଛି ଆଲୋଚନା।
The Prime Minister has long emphasized on the need to take foreign policy out of Delhi and the need to take diplomacy out of Delhi. And our foreign policy and our diplomacy stem from and belong to the entire country. And it's only right that international events, including events such as summit meetings, are held in other cities other than Delhi.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ପହଞ୍ଚିବା ପରେ ତାଙ୍କୁ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ମିଳିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଜନତା ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ବେଦମନ୍ତ୍ର ଉଚ୍ଚାରଣ ସହ ସାଧୁ ସନ୍ଥମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।